UIC Cancer Foundation Charitable Trust ଓ ବ୍ରେଷ୍ଟ କ୍ୟାନ୍ସର ହବ୍ ୟୁଏସ୍ର ମିଳିତ ସହଯୋଗରେ ବିଜୁ ପଟ୍ଟନାୟକ ସ୍ନାତକ ବିଜ୍ଞାନ ଓ ଶିକ୍ଷା ମହାବିଦ୍ୟାଳୟ ଭୁବନେଶ୍ୱର ଆନୁକୂଲ୍ୟରେ ଏକ ସ୍ତନ କର୍କଟ ରୋଗର ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ବକ୍ତା ଡକ୍ଟର ଲୋପାମୁଦ୍ରା ଦାସ ରୟ, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ ଗାହାଣଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ପରିଚାଳନା କରାଯାଇଥିଲା। ଏହି ସଚେତନ କାର୍ଯ୍ୟକ୍ରମରେ ଡକ୍ଟର ଲୋପାମୁଦ୍ରା ଦାସ ରୟ କର୍କଟ ରୋଗର କାରଣ, ନିରାକରଣ ଓ ସମାଜର ସଚେତନ ସୃଷ୍ଟି କରିବା ପାଇଁ ଆହ୍ୱାନ ଦେଇଥିଲେ। ୟୁଆଇସି କ୍ୟାନ୍ସର ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟର ନିସ୍ୱାର୍ଥପର ସେବା ଓ କର୍କଟ ରୋଗୀମାନଙ୍କ ସହଯୋଗ ପାଇଁ ସମାଜରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ବୋଲି ବୁଦ୍ଧିଜୀବୀ ଓ ସମାଜସେବୀ ମତବ୍ୟକ୍ତ କରିଥିଲେ।
और यहाँ ब्रेस्ट कैंसर अवेयरनेस के इस प्रोग्राम में इन यंग लड़कियों को मेरा ये मैसेज है आज कि हम खुद अपने शरीर के बारे में, अपने शरीर की संरचना के बारे में जानते हुए अपने आप को हर बीमारी से, कैंसर कोई भी बीमारी, हर बीमारी से अपने आप को बचा सकते हैं by using the great intelligence of our mind. We are the co creators of our reality. अगर हमें पता हो कि कोई भी डिजीज़ इस भगवान के बनाए हुए इस दिवाले, इस सुंदर शरीर में हम खुद इनवाइट करते हैं अपने विचारों के द्वारा, अपने आहार के द्वारा। और जब हम अवेयर और कॉन्शियस हो जाते हैं, हम क्या खाते हैं, क्या सोचते हैं, क्या बोलते हैं, तब हम पावरफुल बनते हैं।
ଆଜି ଆମେ ଏଠାରେ ବହୁତ ଗର୍ବିତ ଯେ ଆଜି ଆମ ଗହଣରେ ଆମେରିକାର ଆମର ଡକ୍ଟର ଲୋପାମୁଦ୍ରା ମ୍ୟାମ୍ ଆସିକି ଆମଠାରେ ଏଠାରେ ବହୁତ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମକୁ କହିବାର ସୁଯୋଗ ଦେଲେ ଏବଂ ଆମକୁ ସେଥିରୁ କିଛି ଜାଣିବା ପାଇଁ ମଧ୍ୟ କହିଥିଲେ, ଯାହାଫଳରେ ଭଳି ବହୁତ ମୂଲ୍ୟବାନ ଜିନିଷ ଉପରେ ଜାଣିପାରିଲୁ। ଅନ୍ୟମାନଙ୍କ ଉପରେ ଆମେ ସହଜରେ ଅତି ବିଶ୍ୱାସ ସହିତ ହେଜିଟେଟ୍ କରିଥାଉ ଏ ବିଷୟରେ କହିବା ପାଇଁ, କିନ୍ତୁ ଆମକୁ ଲୋପାମୁଦ୍ରା ମ୍ୟାମ୍ ଏତେ ସାରା କହିଲେ ଯେ ଏବେ ସମସ୍ତଙ୍କ ସହିତ ଏ ବିଷୟରେ ଆଲୋଚନା କରିକି ସମସ୍ତଙ୍କୁ ବ୍ରେଷ୍ଟ କ୍ୟାନ୍ସର କ'ଣ, ଏଇଟା କିପରି ଡେଭଲପମେଣ୍ଟ ହେଉଛି ଏବଂ ଏଇଟା କାହା ଦ୍ୱାରା ହେଉଛି।
ପ୍ରଥମେ ଡକ୍ଟର ଲୋପାମୁଦ୍ରା କ୍ୟାପିଟାଲ ହସ୍ପିଟାଲର UIC Cancer Foundation Charitable Trust ଦ୍ୱାରା ଆୟୋଜିତ କ୍ୟାନ୍ସର ରୋଗୀମାନଙ୍କୁ ସୁଷମ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ନିଜର ପ୍ରଶ୍ନ ଉତ୍ତର ମାଧ୍ୟମରେ ଡକ୍ଟର ଲୋପାମୁଦ୍ରା ଦାସ ରୟଙ୍କ ସ୍ଲାଇଡ୍ ଶୋ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମକୁ ଅତି ସରସ ସୁନ୍ଦର କରିବାରେ ସହାୟତା କରିଥିଲେ ଏବଂ ପରିଶେଷରେ UIC Cancer Foundation Charitable Trust ତରଫରୁ ମୋମେଣ୍ଟୋ ପ୍ରଦାନ କରାଯାଇ ସଚେତନ କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।